ଚାକିରି 100%। ଯଦି ଚାକିରି ବି ନ ପାଉଛି, ଯଦି ତାର ପାଖରେ କିଛି ଟ୍ୟାଲେଣ୍ଟ ଅଛି, ମୁଁ ବି ଟ୍ରାଏ କରୁଛି କି ସେ ସ୍ୱାବଲମ୍ବୀ ହେଇପାରୁ। ଯଦି ତା ମୋ ନିଜର ବି ବହୁତ ସାରା ସଂସ୍ଥା ଅଛି, ଯୋଉ ସଂସ୍ଥାରେ କି ମୁଁ ମୋ ପିଲାମାନଙ୍କୁ ଚାକିରି ବି ଦେଉଛି କି ନାହିଁ, ସେମାନେ ଯଦି ସେତିକି କାପାବୁଲ ଅଛନ୍ତି, ଆପଣ ଚାହିଁବେ ଯଦି ବି ମୋର ବହୁତ ସାରା ପିଲା ମୋରି ସଂସ୍ଥାରେ ବି କାମ ବହୁତ ଜାଗାରେ କରିଛନ୍ତି। ଯେମିତି ମୋର ଗୋଟେ କ୍ୟାଫେ ଅଛି, ଗୋଟେ ରେଷ୍ଟୁରାଣ୍ଟ ଅଛି, ମୋବାଇଲ ସପ୍ ଅଛି।
ଆପଣ ଆସନ୍ତୁ ଏବଂ ଏଇଠି ରହିବା ଖାଇବା ର ସହିତ ପାଠପଢ଼ା, ଟ୍ରେନିଂ ଡ୍ରେସ୍ର ସହିତ କମ୍ପ୍ୟୁଟର ଶିକ୍ଷା ସହିତ ସବୁକିଛି ମାଗଣାରେ ପ୍ରଦାନ କରାଯାଉଛି। ଏବଂ ତାପରେ ନିଶ୍ଚିତ ରୂପରେ ଯୋଉ ଯୋଉ ସେକ୍ଟରରେ ପିଲାମାନେ ଆମେ ଟ୍ରେନିଂ ଦେଇଥିବୁ ବା ଯୋଉ ଯୋଉ ସେକ୍ଟରରେ ପାଠ ପଢ଼ିଥିବେ, ସେଇ ସେକ୍ଟରରେ ଓଡ଼ିଶା ଭିତରେ, ଭୁବନେଶ୍ୱରରେ, ଓଡ଼ିଶା ବାହାରେ ବି ଆମେ ବହୁତ ଜାଗାରେ ଆମେ ପିଲାମାନଙ୍କୁ ଜବ୍ ଅଫର କରୁଛୁ।
ମୁଁ ଭାବିନଥିଲି କେବେ କି ଏଠି 12,000 ଟଙ୍କା ମୁଁ ଇନକମ୍ କରିପାରିବି। ତ ଏବେ ମୁଁ ଇନକମ୍ କରୁଛି, ଏବେ ବହୁତ ଖୁସିରେ ଅଛି। ଘର ଲୋକଙ୍କୁ ବି କିଛି ଦଉଛି, ମୋ ପାଖରେ ବି କିଛି ରଖୁଛି। ଆଉ ଏଠିକି ଆସନ୍ତୁ, ଜବ୍ କରନ୍ତୁ। ଏଠି ଭଲ ଖାଇବା ପିଇବା ସବୁ ମାଗଣା। ଆଉ ଏଠି ରୁହନ୍ତୁ, ଦେଖନ୍ତୁ, ଥରେ ଆସନ୍ତୁ, ତାପରେ ଜାଣିବେ।
ଦର୍ଶକ ବନ୍ଧୁ, ଆଜିକାଲି ସବୁଠାରୁ ବଡ଼ ସମସ୍ୟା ହେଉଛି ଚାକିରି ସମସ୍ୟା। ସମସ୍ତେ ପାଠ ପଢ଼ନ୍ତି, କ୍ୱାଲିଫାଏଡ୍ ହୁଅନ୍ତି, କିନ୍ତୁ ସେମାନଙ୍କୁ ଚାକିରି ମିଳେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ, ଯେଉଁ ଜାଗାରେ ଆପଣ ପଢ଼ିବେ ଏବଂ ଚାକିରି କରିବେ। ସବୁଠାରୁ ବଡ଼ କଥା ହେଲା, ଆପଣ ଏ ଜାଗାରେ 3 ମାସ ଫ୍ରିରେ ପାଠ ପଢ଼ିବେ ଏବଂ 100% ବା 100% ଗ୍ୟାରେଣ୍ଟିର ସହିତ ଗୋଟେ ଭଲ ଚାକିରି ପାଇବେ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଭୁବନେଶ୍ୱର ସ୍ଥିତ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟ୍ରେନିଂ ସେଣ୍ଟରରେ, ଯେଉଁ ଜାଗାରେ ଆପଣ 3 ମାସର ଫ୍ରି କୋର୍ସ କରିବେ, ଭଲ ତାଲିମ ଦିଆଯିବ ଏବଂ 100%, 100% ଗୋଟେ ଭଲ ଚାକିରି ପାଇବେ, ଗୋଟେ ହ୍ୟାଣ୍ଡସମ୍ ସାଲାରୀ ଆପଣ ପାଇବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯଦି ଦର୍ଶକ ବନ୍ଧୁ ଆପଣମାନେ କେନ୍ଦୁଝର ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି, ଯଦି ଆପଣ କେନ୍ଦୁଝର ଜିଲ୍ଲାରେ ହେଇଥିବେ, ତେବେ ଆପଣ ପାଇବେ ଗୋଟେ ଏକ୍ସଟ୍ରା ଯୋଉଟା କୁହନ୍ତି ଷ୍ଟାଇପେନ୍। ଗୋଟେ ସରକାର ତରଫରୁ ଆପଣ ଏକ୍ସଟ୍ରା ଷ୍ଟାଇପେନ୍ ପାଇବେ, ପାଠ ପଢ଼ିବେ, 100% ଚାକିରି ପାଇବେ। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ, ଚାକିରି ପାଇବେ, ପାଠ ପଢ଼ିବେ, ତା ପୁଣି ଗ୍ୟାରେଣ୍ଟିର ସହିତ। ଆଜି ଆମ ସହିତ ଅଛନ୍ତି ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ଯେ ଓନର ସୌମ୍ୟା ମ୍ୟାଡ଼ାମ। ତାଙ୍କ ସହିତ ଆମେ ଆଲୋଚନା କରିବା କେମିତି କ'ଣ ଆପଣ ଚାକିରି ପାଇବେ, କ'ଣ ରହିଛି କୋର୍ସ, କ'ଣ ରହିଛି ଆର ଟର୍ମ ଆଣ୍ଡ କଣ୍ଡିସନ, ବିସ୍ତୃତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ କରୁଛି।
ନମସ୍କାର।
ମ୍ୟାଡ଼ାମ, କ'ଣ ଆକ୍ଚୁଆଲି ବାସ୍ତବିକ କେତେ ମାସର କୋର୍ସ, କ'ଣ ଟର୍ମ ଆଣ୍ଡ କଣ୍ଡିସନ ଅଛି, ଆଉ ଜଣେ 100% ଚାକିରି ପାଇବ କି ନାହିଁ?
ଚାକିରି 100%। ଯଦି ଚାକିରି ବି ନ ପାଉଛି, ଯଦି ତାର ପାଖରେ କିଛି ଟ୍ୟାଲେଣ୍ଟ ଅଛି, ମୁଁ ବି ଟ୍ରାଏ କରୁଛି କି ସେ ସ୍ୱାବଲମ୍ବୀ ହେଇପାରୁ। ଯଦି ତା ମୋ ନିଜର ବି ବହୁତ ସାରା ସଂସ୍ଥା ଅଛି, ଯୋଉ ସଂସ୍ଥାରେ କି ମୁଁ ମୋ ପିଲାମାନଙ୍କୁ ଚାକିରି ବି ଦେଉଛି କି ନାହିଁ, ସେମାନେ ଯଦି ସେତିକି କାପାବୁଲ ଅଛନ୍ତି, ଆପଣ ଚାହିଁବେ ଯଦି ବି ମୋର ବହୁତ ସାରା ପିଲା ମୋରି ସଂସ୍ଥାରେ ବି କାମ ବହୁତ ଜାଗାରେ କରିଛନ୍ତି। ଯେମିତି ମୋର ଗୋଟେ କ୍ୟାଫେ ଅଛି, ଗୋଟେ ରେଷ୍ଟୁରାଣ୍ଟ ଅଛି, ମୋବାଇଲ ସପ୍ ଅଛି, ତ ସେମାନେ ସେଠି ବି କାମ କରି। ଆଉ କିଛି ପିଲା ଅଛନ୍ତି ଯେଉଁମାନେ ନିଜ ନିଜର ଟ୍ୟାଲେଣ୍ଟ ଅଛି, ସେମାନେ ନିଜେ ଗୋଟେ ସର୍ଭିସ୍ ସେଣ୍ଟର ବି ରିସେଣ୍ଟ ଖୋଲିଛନ୍ତି। ସେଥିରେ ଇନଭେଷ୍ଟମେଣ୍ଟ ଆମେମାନେ କରିଛୁ, ସେମାନେ ସେଟାକୁ ନେଇକି ଚଲାଉଛନ୍ତି। ତ ସେ ଯାହାର ଟ୍ୟାଲେଣ୍ଟ ଯେଉଁଠି ଅଛି, ସେଇଟାକୁ ୟୁଟିଲାଇଜେସନ୍ କରିବାର ଅଛି। ଆଉ ଟ୍ରେନିଂର ଡ୍ୟୁରେସନ୍ ହେଉଛି ସାର୍, ଆକ୍ଚୁଆଲି ଆମର 2 ମନ୍ଥସ୍ ରହୁଛି, କିନ୍ତୁ ଆମେ 3 ମନ୍ଥସ୍ ଏଥିପାଇଁ କହୁଛୁ, ଗୋଟେ ପିଲା ଆସୁ ଆସୁ ତ ତା ବ୍ୟାଚ୍ ପଡ଼ିଯାଉନି ନା, ମିନିମମ୍ 15 ଦିନ ଲାଗୁଛି। ତ 2 ମନ୍ଥସ୍ କୋର୍ସ ଭିତରେ ତାଙ୍କୁ ସବୁ ଶିଖିବାକୁ ହିଁ ପଡ଼ୁଛି। ଆଣ୍ଡ ଶିଖିବା ଭିତରେ ତାଙ୍କର ଅସୁବିଧା ସୁବିଧା ଅଛି, ଦେହ ଖରାପ ଅଛି, ଘରକୁ ଛୁଟିରେ ଯାଉଛନ୍ତି, ତ ସେସବୁ ଜିନିଷ ଭିତରେ ତାଙ୍କୁ ଚାକିରିଟା, ତାଙ୍କୁ ତ ସାଙ୍ଗେ ସାଙ୍ଗେ ଗୋଟେ ଚାକିରି ପସନ୍ଦ ହେଇଯାଉନି ନା। ତ ଯେକୌଣସି ଚାକିରି ଗୋଟେ ରହୁଛି, ତ ସେ ଚାକିରିରେ କ'ଣ ହେଉଛି, ଆପଣମାନେ ଫୋନ୍ଟା କଲା ବେଳକୁ ନାଇଁ, ଏଇଟା ମୋତେ ଭଲ ଲାଗିଲାନି, ମୁଁ 4 ଦିନ ପରେ ଏଠି ଭଲ। ଆମେ ତାକୁ ମିନିମମ୍ ତ ପାଞ୍ଚଟି ଜବ୍ ଦେଉଛୁ। ଯଦି ପାଞ୍ଚଟି ଜବ୍ରେ ତାଙ୍କୁ ପସନ୍ଦ ନ ହେଉଛି, ମାସେ ମୁଁ ରଖିକି ବି, ଝିଅ ପିଲାଟେ ଅଛି କି ପୁଅ ପିଲାଟେ, ସାଙ୍ଗେ ସାଙ୍ଗେ ତା ଘର ଭୁବନେଶ୍ୱରରେ ମିଳିବନି। ତ ତାଙ୍କୁ ସେଥିପାଇଁ ମାସେ ବି ଟାଇମ୍ ଦେଉଛି କି ତା ମାସେ ପର୍ଯ୍ୟନ୍ତ ଏଠି ରହିକିନି ଘର ଖୋଜ। ଯଦି ତା ଭିତରେ ଚାକିରି ନ କରି ଆଉ ଏତେ ସୁବିଧା ତ ଦେଇପାରିବିନି ନା। ଓଡ଼ିଶାରେ ଚାକିରି ମିନିମମ୍ ସାଲାରୀ 12,000 ରହୁଛି, ମ୍ୟାକ୍ସିମମ୍ ଯେତେ ଅଧିକ ହେଇପାରୁଛି।
ଆପଣଙ୍କ ପାଖରେ ଯେଉଁମାନେ 3 ମାସର ଟ୍ରେନିଂ ନେବେ, ସେମାନଙ୍କୁ ଆପଣ ଷ୍ଟାର୍ଟିଂ ଦରମା କେତେ ଦେବେ?
ମିନିମମ୍ 10ରୁ 12, ମିନିମମ୍ 10ରୁ 12।
ଆଚ୍ଛା, ଆଉ ଯୋଉ 3 ମାସ ସେମାନେ ଆସି ଟ୍ରେନିଂ ନେବେ, ତା ଭିତରେ ଖାଇବା ରହିବା ସୁବିଧା କେମିତି କ'ଣ ଅଛି?
ରହିବା ଖାଇବା ଟ୍ରେନିଂ ସମୟରେ ଫ୍ରି ରହୁଛି। ଚାକିରି ଟାଇମରେ ଆପଣମାନଙ୍କୁ ଟ୍ରେନିଂରେ ପଇସା ଆପଣ ଦେବା, କିଛି ଘର ନେବାକୁ ପଡ଼ିବ।
କିନ୍ତୁ ଯୋଉ 3 ମାସ ଟ୍ରେନିଂ ନେବେ, ସେଇ ସମୟରେ ପୁରା ଫ୍ରି?
କୌଣସି ଚାର୍ଜେସ୍ ତାଙ୍କ ପାଇଁ ନାହିଁ।
କିଛି ଚାର୍ଜେସ୍ ନାହିଁ?
କୌଣସି ଚାର୍ଜେସ୍।
ଖାଇବା ପିଇବା କେମିତି କ'ଣ ଖାଇବା ପିଇବା ରହୁଛି? ଖାଇବା ପିଇବା ସୁବିଧା କେମିତି କ'ଣ ଅଛି?
ଆମର ଏଇଠି କ୍ୟାଣ୍ଟିନ୍ ଅଛି, ଗର୍ଲସ ହଷ୍ଟେଲ ଅଛି, ବଏଜ୍ ହଷ୍ଟେଲ ଅଛି। ତାଙ୍କର ୱାର୍ଡେନ୍ ବି ଦିଆଯାଇଛି। ତାଙ୍କର ବାୟୋମେଟ୍ରିକ୍ ଅନୁସାରେ କାମ ରହୁଛି, ସେଇ ଅନୁସାରେ ତାଙ୍କ ସକାଳ ଟିଫିନ୍ ରହୁଛି, ଖରାବେଳେ ଲଞ୍ଚ ରହୁଛି, ଦେନ୍ ତାଙ୍କର ପୁଣି ରାତିକି ଡିନର ରହୁଛି।
ନନଭେଜ ଭେଜ କ'ଣ କେମିତି?
ତିନି ଟାଇମ୍ ନନଭେଜ ରହୁଛି, 3 days non veg ରହୁଛି, ସଣ୍ଡେ, ୱେନେସଡେ ଆଣ୍ଡ ଫ୍ରାଇଡେ।
ଆଉ ଅଲଗା ଦିନ ଭେଜ ରହୁଛି?
ଆଣ୍ଡ ଅଲଗା ଦିନ ଭେଜ୍ ରହୁଛି। ଆଣ୍ଡ ଏମିତି କି ନାହିଁ ଯେ ମୁଁ ମୋ ଛୁଆମାନଙ୍କ ସହିତ, ମୋର all the family function with ମୋ ଛୁଆମାନଙ୍କ ସହିତ।
ଆଚ୍ଛା, ଆପଣ ଆମେ ବି ଜାଣିଛୁ ଆପଣ ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ ନିଜ ଛୁଆ ଭାବନ୍ତି। ମ୍ୟାଡ଼ାମ, ଆଉ ଗୋଟେ ଅଛି, କେନ୍ଦୁଝର ଜିଲ୍ଲାରେ ଯେଉଁମାନେ ବିଲଙ୍ଗସ୍ କରନ୍ତି ସେମାନଙ୍କୁ ଷ୍ଟାଇପେଣ୍ଡ ଦିଆଯିବ। ସେମାନଙ୍କୁ କେମିତି କ'ଣ, କେତେ ଷ୍ଟାଇପେଣ୍ଡ ଦିଆଯିବ?
ତାଙ୍କର 1200, ଯଦି ସେମାନେ ଚାକିରି କରିକି ଆମକୁ 4 ମାସର ଅଫର ଲେଟର ସାଲାରସିପ୍ ଦେଉଛନ୍ତି, ତାଙ୍କୁ ପର ମନ୍ଥ 1270 ଲେଖା କରିକି 4 ମନ୍ଥସ ତାଙ୍କୁ ଟ୍ରେନିଂ ଦିଆହେଉଛି ପିପିଏସ୍।
ଓକେ, ଆଉ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଆଶାୟୀ ଅଛନ୍ତି ଆସିବା ପାଇଁ?
ଯେଉଁମାନେ ଚାକିରି କରିକି ଫ୍ୟାମିଲି କି ନିଜ ନିଜ ରୋଜଗାରରେ ପୋଷିବାକୁ ଚାହୁଁଛନ୍ତି କି ନାଇଁ, ଘର ଗୋଟେ ବନେଇକି ବାପା ମାଙ୍କୁ ଦେବାକୁ ଚାହୁଁଛନ୍ତି, ସେଇଭଳିଆ ପିଲା ମୋ ପାଖକୁ ଆସନ୍ତୁ, ନିଜର ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ, ନିଜେ ଚାକିରି କରନ୍ତୁ, ଫ୍ୟାମିଲିକୁ ରୋଜଗାର ସ୍ୱାବଲମ୍ବୀ କରନ୍ତୁ, ନିଜକୁ ନିଜ କ୍ୟାରିୟର ଗ୍ରୋଥ ଦେଖାନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି Skill and Development Centre skill head, sorry, Skill and Development Centre state head ଯିଏ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, ପଚାରି ବୁଝିବା କ'ଣ ସବୁ ଫ୍ୟାସିଲିଟି ଅଛି, କେମିତି ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଆସ୍ପିରାଣ୍ଟସ୍ ଯେଉଁମାନେ ଆଶାୟୀ ଅଛନ୍ତି, କ'ଣ ସବୁ ଫ୍ୟାସିଲିଟି ପାଇବେ ଏଠି। ଆଜ୍ଞା, କ'ଣ ଜଣେ ପାଇବ ସାର୍, ପରିଚୟ ଟିକେ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ମୁଁ ଚିତ୍ତରଞ୍ଜନ ନାୟକ, ମୁଁ Time Centre for Learning Limited ପାଇଁ ଷ୍ଟେଟ୍ ହେଡ୍ ଅଛି। ଆଉ ଏ ଟାଇମ୍ ସେଣ୍ଟର ଫର୍ ଲର୍ଣ୍ଣିଂ ଲିମିଟେଡ୍ର ଯେତିକି ବି ପ୍ରୋଜେକ୍ଟସ୍ ଅଛି ଓଡ଼ିଶା ପାଇଁ, ତ ମୁଁ ଲିଡ୍ କରୁଛି। ତ ଏଇ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟରରେ ଆମେ ଦୁଇ ତିନିଟା ପ୍ରୋଜେକ୍ଟ ଆମର ଚାଲିଛି ଓଡ଼ିଶା ପାଇଁ, ଓଡ଼ିଶା ସରକାରଙ୍କ ଦ୍ୱାରା। ତ ଏଥିରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ପର୍ଟିକୁଲାରଲି ଓଡ଼ିଶା ସରକାରଙ୍କର ଯାହା ଉଦ୍ଦେଶ୍ୟ ଅଛି ଯେ କି ବେରୋଜଗାର ପିଲାଙ୍କୁ ରୋଜଗାରକ୍ଷମ କରାଇବା, ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସେଇ ଉଦ୍ଦେଶ୍ୟରେ ଆମେ ବି ସେଇଥିରେ ଏଠି ସ୍କିଲ୍ ଡେଭଲପମେଣ୍ଟରେ ଆମର ବି ସେଥିରେ ଭୂମିକା ବହୁତ ଅଧିକା। ଯେଉଁ ପିଲାମାନେ 10th pass କରିକି ବା 12th pass କରିକି ବା ପାଠପଢ଼ାରୁ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, ତ ସେମାନେ ଯଦି ଆମର ଏଇ ଭିଡ଼ିଓ ମାଧ୍ୟମରେ ଜାଣୁଛନ୍ତି, ତ ଡେଫିନେଟଲି ସେଥିରେ ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି। ଆପଣ ଆସନ୍ତୁ ଏବଂ ଏଇଠି ରହିବା ଖାଇବା ର ସହିତ, ପାଠପଢ଼ା, ଟ୍ରେନିଂ ଡ୍ରେସ୍ର ସହିତ, କମ୍ପ୍ୟୁଟର ଶିକ୍ଷା ସହିତ ସବୁକିଛି ମାଗଣାରେ ପ୍ରଦାନ କରାଯାଉଛି। ଏବଂ ତାପରେ ନିଶ୍ଚିତ ରୂପରେ ଯେଉଁ ଯେଉଁ ସେକ୍ଟରରେ ପିଲାମାନେ ଆମେ ଟ୍ରେନିଂ ଦେଇଥିବୁ ବା ଯେଉଁ ଯେଉଁ ସେକ୍ଟରରେ ପାଠ ପଢ଼ିଥିବେ, ସେଇ ସେକ୍ଟରରେ ଓଡ଼ିଶା ଭିତରେ, ଭୁବନେଶ୍ୱରରେ, ଓଡ଼ିଶା ବାହାରେ ବି ଆମେ ବହୁତ ଜାଗାରେ ଆମେ ପିଲାମାନଙ୍କୁ ଜବ୍ ଅଫର କରୁଛୁ ବା ଆମ ପାଖରେ ସେତିକି ଏମ୍ପ୍ଲୟର ବି ଅଛନ୍ତି, ଯେଉଁଠିକି ଆମେ କଣ୍ଟାକ୍ଟ ଅଛି, ଆମେ ଜବ୍ ପିଲାଙ୍କୁ ଦେଉଛୁ। ଓଡ଼ିଶା ଭିତରେ ମିନିମମ୍ ସାଲାରୀ 10 to 12,000 ଭିତରେ ପିଲାମାନେ, ଆଉ ଯେଉଁମାନେ ଓଡ଼ିଶା ବାହାରକୁ ଯାଉଛନ୍ତି, ତ ଡେଫିନେଟଲି ବାହାରକୁ ଏକ୍ସପୋଜ ହେଲେ ସେମାନେ ଅଧିକା ସାଲାରୀରେ ପିଲାମାନେ ତାଙ୍କର ଗୁଜୁରାଣ ମେଣ୍ଟେଇ କରିପାରିବେ।
ସାର୍, ଯେମିତି କହିଲେ କ୍ୱାଲିଫିକେସନ, ମିନିମମ୍ କ୍ୱାଲିଫିକେସନ କେତେ ରହୁଛି ଜଣେ ଯଦି ଆସିବା ପାଇଁ ଚାହୁଁଛି? କାରଣ ଏତେ ସୁନ୍ଦର ଗୋଲ୍ଡେନ ଅପରଚୁନିଟି କେହି ହାତଛଡ଼ା କରିବେ ନାହିଁ। ଯେଉଁମାନେ ଏଠି ଆସିବା ପାଇଁ ଚାହୁଁଛି, ମିନିମମ୍ କ୍ୱାଲିଫିକେସନ କ'ଣ ରହିବା ଦରକାର?
ମିନିମମ୍ କ୍ୱାଲିଫିକେସନ ଦଶମ ପାସ୍ କରିଥିବା ଦରକାର।
ଏଜ୍ ଲିମିଟ୍ କେତେ ଏଜ୍ ହେବା ଦରକାର? ଏଜ୍ ଲିମିଟେସନ କେତେ ରହିବା ଦରକାର?
18ରୁ 35 ବର୍ଷ ହେବା ଦରକାର। ବଟ୍ 18ରୁ 30 ବର୍ଷ ଭିତରେ ଆସିଲେ ଟିକେ ସେ ପିଲାର ଚାକିରି କରିବାର ଇଚ୍ଛା ଥିବ, କାହିଁକିନା ଆମେ ଭାବୁଛୁ ଯେ ବେଶୀ ହାୟର ଏଜ୍ ହେଲା ବେଳକୁ ସେତେବେଳକୁ ପିଲାଙ୍କର ମ୍ୟାଚୁରିଟି ଲେଭେଲ ଆସିଯାଇଥିବ ଆଉ ଚାକିରି କରିବାର ଇଚ୍ଛା ନଥାଇପାରେ। ତ ଆମେ ଚାହୁଁଛୁ ଯେ କି ୟଙ୍ଗ ଏଜ୍ର ପିଲାମାନେ ଆସିଲେ, ୟଙ୍ଗ ଜେନେରେସନ ପିଲା ଆସିଲେ, ସରକାରଙ୍କ ଦ୍ୱାରା ତ ବୟସ ସୀମା ରଖାଯାଇଛି 18ରୁ 35, ବଟ୍ ଆଉ ଟିକେ କମ୍ ଏଜ୍ର ପିଲାମାନେ ଆସିଲେ ସେମାନେ ଚାକିରି କରିବାର ଇଚ୍ଛା ରହିବ, ଯେହେତୁ ୟଙ୍ଗ ୟୁଥ୍ ଜେନେରେସନଙ୍କର।
ଏଠି ସାର୍ କ'ଣ କ'ଣ ପଢ଼ା ପାଠ୍ୟକ୍ରମ ଅଛି, କ'ଣ କ'ଣ ସବୁ ଶିକ୍ଷା ଦିଆଯାଉଛି?
ଆମର ଡିଫରେଣ୍ଟ ଟ୍ରେଡ୍ସ ଅଛି, ଯେମିତିକି ରିଟେଲ ଟ୍ରେଡ୍ ଅଛି, F&B ଅଛି, ଆଣ୍ଡ ତା ସହିତ ଡୋମେନ୍ ଟ୍ରେଡ୍ ସହିତ ପାଠ ପଢ଼ିବା ସହିତ ପ୍ରାକ୍ଟିକାଲ ଲ୍ୟାବ୍ ଅଛି। ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ମିଳିବ। ପିଲା କମ୍ପ୍ୟୁଟରରେ ମିନିମମ୍ ଯେତିକି କମ୍ପ୍ୟୁଟର ଶିକ୍ଷା ଦରକାର, ଏକ୍ସେଲ, ୱାର୍ଡ, ପାୱାର ପଏଣ୍ଟରେ ଯେତିକି ଜାଣିବା ଦରକାର, ସେ ଶିକ୍ଷା ବି ଦିଆଯାଉଛି। ସେ ଅନୁସାରେ ଟାଇମ୍ ଟେବୁଲ୍ କରାହେଇଛି। ପିଲାମାନେ ସକାଳ ଆସିକି ତାଙ୍କର ପାଠ ପଢ଼ିବା ସହିତ, ମାନେ ନର୍ମାଲ କ୍ଲାସ୍ କରିବା ସହିତ ତା ସାଙ୍ଗେ ପ୍ରାକ୍ଟିକାଲ କମ୍ପ୍ୟୁଟର କ୍ଲାସ୍, ଏଣ୍ଟାୟାର ଡେର ସିଡ୍ୟୁଲ୍ ଆଉ ଏଣ୍ଟାୟାର ଡେର ଟାଇମ୍ ଟେବୁଲ୍ ସେଇ ଅନୁସାରେ ବନା ହେଇଛି।
ଚାକିରି 100%?
ଡେଫିନେଟଲି, ପିଲା ଯଦି ଏଠି ଟ୍ରେନିଂ ନେଉଛି ତ ଆମ ତରଫରୁ ତ 100% ଆମେ ପିଲାକୁ ଚେଷ୍ଟା କରିବୁ ଚାକିରି ଦେବା ପାଇଁ। ତ ମୁଁ ଚାହିଁବି, ବହୁତ ପିଲା କ'ଣ ହେଉଛନ୍ତି ନା, ଏଇଠି ଆସିକି ଟ୍ରେନିଂ ନେଲା ପରେ ତାପରେ କହୁଛନ୍ତି, ନାଇଁ, ଆମେ ଘରକୁ ପଳେଇବୁ ଇଏ। ତ ସେଇ ଉଦ୍ଦେଶ୍ୟ ସରକାରଙ୍କ ନାହିଁ। ସରକାର ଯେତିକି ଖର୍ଚ୍ଚ କରୁଛନ୍ତି ବା ଯାହା ସହାୟତାରେ ବି ଯେଉଁ ଟ୍ରେନିଂ ପାର୍ଟନର ଥ୍ରୁରେ ବି କରାଉଛନ୍ତି, ତ ଏଇଟା ଉଦ୍ଦେଶ୍ୟ ନେଇକି ସରକାର କରୁଛନ୍ତି ଯେ ବେରୋଜଗାର ସଂସାରରୁ ହଟେଇବା ପାଇଁ ବା ସୋସାଇଟିରୁ ହଟେଇବା ପାଇଁ। କାହିଁକି ନା ଗୋଟେ ପରିବାରର ଯଦି ବହୁତ ଲୋକ ରୋଜଗାରକ୍ଷମ ହେବେ ବା multiple people will be engaged in for earning, ତ ଡେଫିନେଟଲି ଗୋଟେ ପରିବାରର ଆର୍ଥିକ ପରିସ୍ଥିତି ସୁଧରିବ। ସେଇ ଅନୁସାରେ ଗାଁର ସୁଧରିବ, ଦେଶର ସୁଧରିବ। ସେଇ ଅନୁସାରେ ସରକାରଙ୍କର ଏଇ ଯେଉଁ ପ୍ରୟାସ, ଏଇଟା ବହୁତ ବହୁତ ଧନ୍ୟବାଦ ଏବଂ ଧନ୍ୟବାଦ ଯୋଗ୍ୟ ଏବଂ ସମସ୍ତେ ଏଇଟାକୁ ଆଭେଲ କରିବା ଦରକାର ଆଉ ସମସ୍ତେ ୟାର ଫାଇଦା ନେବା ଦରକାର।
ଦର୍ଶକ ବନ୍ଧୁ, ଏଇମାନେ ହେଲେ ସେଇ ପିଲା ଯିଏକି ୟୁଟ୍ୟୁବ ଦେଖି ଆସିଥିଲେ ଏବଂ ଆଜି ଏମାନେ ଶିକ୍ଷା ନେଉଛନ୍ତି, ତାଲିମ ନେଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଭଲ ଚାକିରି କରିବେ, ଗୋଟେ ଭଲ ଦରମା ପାଇବେ ବୋଲି ଏମାନଙ୍କର ଆଶା ଅଛି, ବିଶ୍ୱାସ ଅଛି। 2 ମାସ ତଳେ, ମାସେ ତଳେ ଏମାନେ ୟୁଟ୍ୟୁବ ଦେଖିଥିଲେ, ୟୁଟ୍ୟୁବ ଦେଖି କଲ୍ କରିଥିଲେ ଏବଂ ଆଜି ସେମାନେ ତାଲିମ ନେଉଛନ୍ତି, ଶିକ୍ଷା ନେଉଛନ୍ତି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଆମ ପାଖରେ ଗୋଟେ ଝିଅ ଅଛି, ଆମେ କଥା ହେବା। କ'ଣ ଆଜ୍ଞା ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ସୁଶ୍ରୀ ସଙ୍ଗୀତା ପରିଡ଼ା। ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା କୋଉ ଜାଗାରୁ ଆସିଥିଲେ?
ମାର୍ଶାଘାଇ।
ଆଚ୍ଛା, କେମିତି ଜାଣିଲେ ଏଠି ଗୋଟେ ତାଲିମ ଦିଆଯାଉଛି?
ଆମେ ୟୁଟ୍ୟୁବରୁ ଦେଖିକି ହିଁ ଆସିଛୁ।
ଆଚ୍ଛା, କେତେ ଦିନ ହେଇଗଲା ଆଜି ଆସିବା?
ଆଜିକି 15 ଦିନ ହେଇଗଲା।
କଣ ପାଠ କେମିତି, ଖାଇବା ପିଇବା, ରହିବା?
15 ଦିନ ତ ଆଜିକି ମାସେ ହେଇଗଲା।
ଆଚ୍ଛା, ପାଠ କେମିତି, ଖାଇବା ପିଇବା କେମିତି କଣ ଅଛି?
ହଁ, ପାଠ ପଢ଼ା ଭଲ ଦିଆ ପଢ଼ା ହେଉଛି, ଖାଇବା ବି ଭଲ ଅଛି। ପାଠ ପଢ଼ା ଆମକୁ କମ୍ପ୍ୟୁଟର ବି ଶିଖା ହେଉଛି ଆଉ ଆମେ ରିଟେଲର ଟ୍ରେନିଂ ନେଉଛୁ, ତ ଆମକୁ କଣ୍ଟିନ୍ୟୁଅସଲି ପଢ଼ା ବି ହେଉଛି।
କେତେ ସମୟ ପାଠ ପଢା ହଉଛି?
ଆମର ଷ୍ଟାର୍ଟ ହେଉଛି 9:30ରେ କ୍ଲାସ୍ ଷ୍ଟାର୍ଟ ହେଉଛି, 5:30ରେ କ୍ଲୋଜ୍ ହେଉଛି।
ଖାଇବା ପିଇବା ନନଭେଜ ଭେଜ କେମିତି କଣ ଅଛି?
ନନଭେଜ୍ ତିନି ଟାଇମ୍ ଦେଉଛନ୍ତି ଆଉ ସବୁବେଳେ ଭେଜ୍।
ରହିବା ସୁବିଧା ଭଲ ଅଛି?
ଆଜ୍ଞା, ରହିବା ସୁବିଧା ବି ଭଲ ଅଛି।
କେତେ ସାଟିସ୍ଫାଏଡ ଆପଣ?
ମୁଁ ପୁରା 100ରୁ 80% ପୁରା ସାଟିସ୍ଫାଏଡ୍।
ଓକେ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଝିଅ ମଧ୍ୟ ଅଛନ୍ତି, ଆମେ କଥା ହେବା। ଆଉ କୋଉଠୁ ଆସିଥିଲେ?
ମୋ ନାଁ ପୁଷ୍ପା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଆଚ୍ଛା, କେନ୍ଦ୍ରାପଡ଼ା କୋଉ ଜାଗାରୁ ଆସିଥିଲେ?
ମହାକାଳପଡ଼ା।
କଣ କହିବେ, କେମିତି ଦେଖି ଜାଣିଲେ ଏଠି ପାଠ ଶିଖାଯାଉଛି?
ୟୁଟ୍ୟୁବ ଭିଡ଼ିଓରୁ ଦେଖି।
ଆସିଲା ପରେ କଣ ସବୁ ଗେନ୍ କରିଛନ୍ତି?
ମୁଁ କମ୍ପ୍ୟୁଟର ଟାଇପିଂ ଶିଖିନଥିଲି, ଏଠି ଆସି ଭଲସେ ଟିକେ ଟାଇପିଂ କରିସାରିଲିଣି। ଆଉ ଆମକୁ ରିଟେଲ ବିଷୟରେ ଶିଖାଉଛନ୍ତି, ତ ବହୁତ କିଛି ଶିଖିବାକୁ ପାଉଛି।
ସାର୍ ମାନେ ରାଗି ଭୁଲ ହେଲା ମାରୁଛନ୍ତି ନା ଭଲ ଶିକ୍ଷା ଦଉଛନ୍ତି?
ନାଇଁ, ଭଲରେ ଶିକ୍ଷା ଦେଉଛନ୍ତି ଆଜ୍ଞା।
ଖାଇବା ପିଇବା ସୁବିଧା?
ଭଲ ଅଛି ଆଜ୍ଞା।
ଭଲ ଖାଇବା ପିଇବା, ରହିବା ସୁବିଧା, ଫାସିଲିଟି?
ସବୁ କିଛି ଭଲ ଅଛି।
ମାନେ ଯାହା ଭାବି ଆପଣ ଆସିଥିଲେ, ୟୁଟ୍ୟୁବ ଯାହା ଦେଖି ଆପଣ ଆସିଥିଲେ, ତାହା ପାଇଲେ?
ଆଜ୍ଞା।
କେତେ ଖୁସି ହେବେ?
ଖୁସି ଅଛି।
ଲାଗୁଛି ଗୋଟେ ଭଲ ସାଲାରୀ ପାଇ ବାପା ମାଙ୍କ ପାଖରେ ଗୋଟେ ଠିଆ ହେବେ, ସପୋର୍ଟ ମିଳିବ?
ହଁ, କରିପାରିବି।
ମାନେ ଯେତେବେଳେ ଭିଡ଼ିଓ ଦେଖିଲେ, ବାପା ମା କହିଲେ ହଁ ଯା ସେ ଜାଗାକୁ?
ବାପା ନିଜେ କଥା ହେଇକି ମୋତେ ଛାଡ଼ିଛନ୍ତି।
ତା ମାନେ ବାପାଙ୍କ ସପୋର୍ଟ ଅଛି, ଆଶୀର୍ବାଦ ଅଛି।
ଆଜ୍ଞା।
କଣ ନା?
ପ୍ରଭାସିନ ବେହେରା।
କୋଉଠି ଘର?
କେନ୍ଦ୍ରାପଡ଼ା।
କେମିତି ଦେଖିଲେ, କେମିତି ଆସିଲେ, ଆପଣ ଜାଣିଲେ ଏ ଜାଗାକୁ?
ମୁଁ ୟୁଟ୍ୟୁବରୁ ଆସିକି ଦେଖିକି ଆସିଲି।
ଆଚ୍ଛା, କଣ ସବୁ ଶିଖିନଥିଲେ, ଏ ଜାଗାରୁ ଶିଖିଲେ?
Computer skill.
Computer କିଛି ଶିଖିନଥିଲେ?
ନାଇଁ।
ଏ ଜାଗାରେ ସବୁ ଶିଖିଲେ?
ଆଜ୍ଞା।
ଖାଇବା ପିଇବା ସବୁ ସୁବିଧା?
ସବୁ ସୁବିଧା।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ନମସ୍କାର, ମୋ ନାଁ ସୂର୍ଯ୍ୟକାନ୍ତ ମଲ୍ଲିକ।
ଘର?
ମୋ ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଆଚ୍ଛା, କେମିତି ଜାଣିଲେ ଏଠି ସ୍କିଲ୍ ଆଣ୍ଡ ଟ୍ରେନିଂ ସେଣ୍ଟରରେ ଗୋଟେ ବଢିଆ ଟ୍ରେନିଂ ଦିଆଯାଉଛି?
ୟୁଟ୍ୟୁବରୁ ଦେଖିକି ଜାଣିଲି।
କଣ ଜାଣିନଥିଲେ, ଏଠିକି ଆସି କଣ ଜାଣିଲେ?
ଏଠି ତ ସ୍କିଲ୍ ଇଣ୍ଡିଆ ବିଷୟରେ ତ ବହୁତ କିଛି ଜାଣିଲି। ଯାହା କିଛି ବି ଜାଣିନଥିଲି, ଡିପ୍ଲୋମା ପାଠ ପଢ଼ିକି ବି ଯେତିକି ପାଠ, ମାନେ ଯେତିକି ଜାଣିନଥିଲି, ସବୁ କିଛି ଏଠି ଜାଣିବାକୁ ପାଇଲି।
ଆଉ ଖାଇବା ପିଇବା, ରହିବା ସୁବିଧା, ପାଠ?
ଖାଇବା ପିଇବା, ରହିବା ସବୁ ସୁବିଧା।
ଯୋଉ ଫାକଲ୍ଟି ଯୋଉମାନେ ଅଛନ୍ତି, ସେମାନେ କେମିତି ତାଲିମ ଦଉଛନ୍ତି?
ଭଲ ତାଲିମ ଦଉଛନ୍ତି।
ଖୁସି ଲାଗୁଛି?
ଆଜ୍ଞା।
ଭାବିଲେ ଗୋଟେ ବଢିଆ ଡିସିସନ ନେଲି ଭାବୁଛନ୍ତି କି ଏଠିକି ଆସି ଗୋଟେ ବଢିଆ ଡିସିସନ ନେଇଛନ୍ତି ବୋଲି?
ହଁ। ଆଜ୍ଞା।
ଏବେ ଖୁସି?
ଆଜ୍ଞା।
ଭବିଷ୍ୟତରେ କଣ ଗୋଟେ ଜବ୍ କରିବାର ଆଶା ଅଛି?
ଭବିଷ୍ୟତରେ ଫାଷ୍ଟ ତ ଜବ୍ କରିବାକୁ ହେଲେ ଛୋଟରୁ ଷ୍ଟାର୍ଟ କରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ସବୁଠୁ ଖୁସିର କଥା, ଏଇ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟ୍ରେନିଂ ସେଣ୍ଟରରେ ଗୋଟେ ପିଲା, ଗୋଟେ ଝିଅ ଯିଏକି ଟ୍ରେନିଂ ନେଉଥିଲା, 3 ମାସ କମ୍ପ୍ଲିଟ୍ କରିଛି ଏବଂ 3 ମାସ କମ୍ପ୍ଲିଟ୍ ହେଲାର ପରଦିନ, ଅର୍ଥାତ୍ 91 ଡେ ପରଦିନ, 3 ମାସ ଯୋଉଦିନ କମ୍ପ୍ଲିଟ୍ ହେଲା ତା ପରଦିନ ତାକୁ ସାଲାରୀ ଜବ୍ ମିଳିଛି। ତାକୁ ଗୋଟେ ବଢିଆ ଜବ୍ ମିଳିଛି। ସେ ଗୋଟେ ଭଲ ସାଲାରୀ ପାଉଛି। ଯାହା ଏକ୍ସପେକ୍ଟେସନ କରିନଥିଲା ତାଠୁ ଅଧିକ ସାଲାରୀ ପାଉଛି। ଏବେ ସେ ବହୁତ ଖୁସିରେ ଅଛି। ଆସନ୍ତୁ ଆମେ ତା ସହିତ କଥା ହେବା, କେମିତି ଜବ୍ ମିଳିଲା, କେଉଁ ଜବ୍ କରୁଛି, କେତେ ଟଙ୍କା ସାଲାରୀ ପାଉଛି ଆଉ କେତେ ଖୁସି ଅଛି। ଓକେ, ଆପଣଙ୍କ ନାଁ?
ମୋ ନାଁ ସ୍ୱାତି ନାୟକ।
ଆଚ୍ଛା, 3 ମାସ କମ୍ପ୍ଲିଟ୍ ହେଲା, ଏଠି ପଢୁଥିଲେ?
ଆଜ୍ଞା।
କେମିତି କ'ଣ ପଢା ଯାଉଥିଲା?
ମୁଁ ଫାଷ୍ଟ ଏଠୁ ଆସିଲି ସାର୍ଙ୍କ ଥ୍ରୋରେ, ଜଗନ ସାର୍ଙ୍କ ଥ୍ରୋରେ ଆସିଥିଲି। ଆମ ଗାଁକୁ ଯାଇଥିଲି ମୋବିଲାଇଜେସନ୍ ପାଇଁ, ତାଙ୍କ ଥ୍ରୋରେ ଆସିଥିଲି। ତ ଏଠି ତାପରେ 3 ମାସ କୋର୍ସ କଲି ରିଟେଲ ମ୍ୟାନେଜମେଣ୍ଟ। ଏବେ ଗୋଟେ ପ୍ରାଇଭେଟ୍ କମ୍ପାନୀ ଗୋଟେ ଭଲ ଜବ୍ କରୁଛି। PF କଟିକି ସବୁ 11,500। ଆଉ ଏଠି ଭଲ, ମାନେ ମୁଁ ଭାବିନଥିଲି କେବେ କି ଏଠି 12,000 ଟଙ୍କା ମୁଁ ଇନକମ୍ କରିପାରିବି। ତ ଏବେ ମୁଁ ଇନକମ୍ କରୁଛି, ଏବେ ବହୁତ ଖୁସିରେ ଅଛି। ଘର ଲୋକଙ୍କୁ ବି କିଛି ଦେଉଛି, ମୋ ପାଖରେ ବି କିଛି ରଖୁଛି। ଆଉ ଏଠିକି ଆସନ୍ତୁ, ଜବ୍ କରନ୍ତୁ। ଏଠି ଭଲ ଖାଇବା ପିଇବା ସବୁ ମାଗଣା। ଆଉ ଏଠି ରୁହନ୍ତୁ, ଦେଖନ୍ତୁ, ଥରେ ଆସନ୍ତୁ, ତାପରେ ଜାଣିବେ କ'ଣ ଏଠି ହେଉଛି, କେମିତି କ'ଣ।
ଆପଣଙ୍କ ପରିବାର ନିଶ୍ଚିତ ଗୋଟେ ମିଡିୟମ ମିଡିଲ ବର୍ଗର ଫ୍ୟାମିଲି?
ଆଜ୍ଞା।
କଣ ବାପା କରନ୍ତି?
ଡ୍ରାଇଭର ଅଛନ୍ତି।
ବର୍ତ୍ତମାନ ପାଇଁ ଆପଣ ଯୋଉ ସପୋର୍ଟିଂ ଦଉଛନ୍ତି, ଘରେ କେତେ ଖୁସି?
ଘରେ ତ ବହୁତ ଖୁସି ଖୁସି।
ଆପଣଙ୍କୁ ସାଟିସ୍ଫାକ୍ସନ ଲାଗୁଛି ତ?
ଆଜ୍ଞା।
ଓକେ, ଦର୍ଶକ ବନ୍ଧୁ, ଯେମିତି ଇଏ ସାଟିସ୍ଫାକ୍ସନ ପାଇଲେ, ଆପଣ ମଧ୍ୟ ସାଟିସ୍ଫାକ୍ସନ ପାଇବେ, ଜବ୍ କରିପାରିବେ, 100% ପ୍ଲେସମେଣ୍ଟ ପାଇବେ, ବଢ଼ିଆ କୋର୍ସ, ହେଲ୍ଦି ହ୍ୟାଣ୍ଡସମ୍ ସାଲାରୀ ପାଇବେ ଏବଂ ଚାହୁଁଥିବା ସବୁ ଆଶାକୁ ମଧ୍ୟ ଆପଣ ସାକାର କରିବେ। ୟାଙ୍କ ଭଳି ଆପଣ 3 ମାସ ଟ୍ରେନିଂ ନିଅନ୍ତୁ। 3 ମାସର ଗୋଟେ ଦିନ, ଅର୍ଥାତ୍ 91 ଡେଜ୍ ଯେଉଁଦିନ ହେବ, ସେଇଦିନ 100% ୱିଦାଉଟ୍ ଏନି ହେଜିଟେସନରେ ଆପଣ ଚାକିରି ପାଇବେ, ତାହା ପୁଣି 100% ଗ୍ୟାରେଣ୍ଟିର ସହିତ। ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟରରେ। ଆପଣମାନେ ଦେଖୁଥିଲେ, ଆପଣଙ୍କ ଭଳି ବହୁତ ସାରା ଆଶାୟୀ ୟୁଟ୍ୟୁବ ଦେଖିଥିଲେ ଏବଂ ଏଠି ଆସୁଛନ୍ତି, କମ୍ପ୍ୟୁଟର ତାଲିମ ନେଉଛନ୍ତି। 3 ମାସ ଖାଇବା ରହିବା ସମ୍ପୂର୍ଣ୍ଣ ଫ୍ରି, ତା ସହିତ 100% ବା 100% ଚାକିରିର ସୁବିଧା ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ମାଟ୍ରିକ ପାସ୍ କରିଛନ୍ତି, ଯଦି ଆପଣଙ୍କ ବୟସ 18ରୁ 35 ବର୍ଷ ଅଛି, ଆପଣ ଚାକିରି ଖୋଜୁଛନ୍ତି, ଗୋଟେ ଭଲ ଚାକିରି ପାଉନାହାନ୍ତି, ତ ଆପଣ ଆମେ ସ୍କ୍ରିନରେ ଗୋଟେ ନମ୍ବର ଦେବୁ, ସେ ନମ୍ବରରେ ଯୋଗାଯୋଗ କରନ୍ତୁ, ଫୋନ କରନ୍ତୁ। 3 ମାସର କୋର୍ସ କରନ୍ତୁ ଏବଂ 100%, 100% ଆପଣ ପ୍ଲେସମେଣ୍ଟ ପାଇବେ, ଚାକିରି ପାଇବେ, ଗୋଟେ ଭଲ ହେଲ୍ଦି ସାଲାରୀ ପାଇବେ ଏବଂ ଆପଣ ଚାହୁଁଥିବା ଆପଣଙ୍କ ଆଶା ତାହା ସାକାର ଏବଂ ସାଫଲ୍ୟ ମଣ୍ଡିତ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।